ରାମ ଭାଇ, ଏଠିକା ଆବେ କୋଉଠି ଅଛ? ଜଲ୍ଦି ଆସ, ଏ ବୁଢୀ ଏଇଠି ଶୋଇଛି। ଆବେ ଜଲ୍ଦି ଆସ। କାଇଁ କାଇଁ ସେ ବୁଢୀ? ଏଇଠି ଶୋଇଛି ଦେଖ। ଏ ବୁଢୀ, ଏ ବୁଢୀ, ଏଇ ଉଠ।
କଣ ହେଲା ବାବୁ? କାଇଁ ଡାକୁଛ?
ଚୁପ୍! କହିଲା କଣ? କଣ ହେଲା? ଏଇଠି ଆସି ଶୋଇଛୁ, ଆମେ 2 ଦିନ ହେଲାଣି ଖୋଜି ଖୋଜି ପାଗଳ ହେଇଗଲୁ। ଏଇ ଚୁପଚାପ ଚାଲ ଆମ ସହିତ।
କୁଆଡେ ଯିବି?
କାକା ସରକାରଙ୍କ ପାଖକୁ।
କାହା ପାଖକୁ?
କାକା ସରକାର।
ମୁଁ କାଇଁ ସିଆଡ଼କୁ ଯିବି?
ତୁ ଅଳ୍ପ ଯିବୁ, ତୋ ବୋପା ଯିବ। ଚାଲ। ଧର, ଆମେ ଧର ସେ ବୁଢୀ। ମାଉସୀ!
ସେମାନେ ଚାଲିଗଲେ। ଚାଲ, ଆମେ ଏଠୁ ପଳେଇବା, ନହେଲେ ସେ ମାରିଦେବେ। ଉଠ, ଉଠ। ଇଏ କଣ ଉଠୁନି? ଇଏ ହେଲା ଚେତା ଚାଲି ଯାଇଛି। ହେ ଜଗନ୍ନାଥ, ମୁଁ କଣ କରିବି? ଇଏ ଛୁଆଟାକୁ କେମିତି ବଞ୍ଚେଇବି? ପାଣି, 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 ପାଣି କୋଉଠୁ ଆଣିବି? ପାଣି, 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 ପାଣି ଟିକେ କୋଉଠୁ ଆଣିବି? ପାଣି ଟିକେ ଦିଅ।
ମାଉସୀ, ଆଖି ଖୋଲ। ତୋର କିଛି ହେବନି। ଏ ଭାଇମାନେ, ଆରେ ଟିକେ ପାଣି ଦିଅ, ପାଣି। ଏ ମାଉସୀ, ମାଉସୀ, ଯାଅ। ତୋରି ସାହାଯ୍ୟ ମତେ ଦରକାର ଭାଇ। ଏକା ଏକା ଏକଲବ୍ଯ ପାଗଳି ମାଉସୀକୁ ହସ୍ପିଟାଲକୁ ନେଇଯିବ। ଏକା ଏକା ସେ ଏକଲବ୍ଯ।
ବାଟ ଧରିନେଲା ବାଟ ବଣା, ଆଜି ଭାଗ୍ୟ ଗଲା ପ୍ରତାରଣା। କି ଭାବି ଏଇ ଜୀବନକୁ ଏଠି ବିଶ୍ୱାସ ହଉଛି ଊଣା। ବାଟ ଧରିନେଲା ବାଟ ବଣା, ଆଜି ଭାଗ୍ୟ ଗଲା ପ୍ରତାରଣା। କି ଭାବି ଏଇ ଜୀବନକୁ ଏଠି ବିଶ୍ୱାସ ହଉଛି ଊଣା। ଅଘଟଣ କରି ଦୋଷୀ ଯିବାକୁ ହୁଏ ଫାଶୀ। ଅଘଟଣ କରି ଦୋଷୀ ଜୀବନ ପାଉଛି ଫାଶୀ। ଆଖିରେ ଲୁହ ପକ୍ଷୀ
ଆବେ, କିଏ ବେ ତୁ? ଏତେ ରାତିରେ ଏଠି କଣ କରୁଛୁ? ଆଉ ପୋଲିସ ଗାଡ଼ି ଦେଖି ଦୌଡ଼ିଲୁ କାହିଁକି?
ମୁଁ କାକା ସରକାର। ତୁ କିଏ ବେ?
ବେ କାକା ସରକାର, କାକା ସରକାର, କିଏ ବେ ସେ କାକା ସରକାର?
ନାଇଁ ନାଇଁ ନାଇଁ।
କଣ ଗୋଟେ ଗାଡ଼ିରେ ବସ।
ଆବେ ଅଫିସର, ତୁ ବୋଧେ ଏଇ ଏରିଆରେ ନୂଆ ଆସିଛୁ ବୋଧେ। କାକା ସରକାରକୁ ଜାଣିଛୁ? ଲୋକେ କହନ୍ତି ସେ ଭୂମିକମ୍ପର ଦ୍ୱିତୀୟ ଅବତାର। ଆ କହିଲେ ତିଳାଧାମ, ନା କହିଲେ ସ୍ୱର୍ଗଦ୍ୱାର।
ବାବାରେ, ଭଲ ଫିଗରଟା ପାଇଛୁ ଯେ ଭିଲିଆନ ଫିଲିଆନ କରୁଛୁ। ବହେ ଛେଚା ଖାଇବୁ ରାତି ଯାକ, ବହେ ଛେଚା ଖାଇବୁ, ଆଠ ତା ଆଠ ବହେ ଛେଚା ଖାଇବୁ। ତୁ କଣ କହିଲୁ ସ୍ୱର୍ଗଦ୍ୱାର? ମୁଁ ଏବେ ତତେ ନର୍କ ଦ୍ୱାର। କେମିତି? ଗୋଇଠା ମାଡ଼।
କାକା ସରକାର, ତୁ ସେଇଦିନଠୁ ମୋ ଟାର୍ଗେଟ ଭିତରେ ଅଛୁ ଯୋଉଦିନ ମୋ ସାମ୍ନାରେ ମୋ ପୂଜା ଉପରକୁ ହାତ ଉଠେଇଥିଲୁ। ମୁଁ ଖାଲି ସେ ମାଉସୀକୁ ନେଇକି ଏସପିଙ୍କ ପାଖରେ ପହଞ୍ଚେଇ ଦିଏ, ତାପରେ ତୋ ବିରୁଦ୍ଧରେ ମୋ ପାଖରେ କିଛି ପ୍ରମାଣ ପହଞ୍ଚିଲା, ମୁଁ ତୋତେ ତାପରେ ଯେମିତି ବି ହଉ ଆରେଷ୍ଟ କରିବି। Yes, it's my challenge.
ଆରେ, ମୁଁ ତମକୁ କଥା ଦଉଛି, ତମକୁ କେହି କିଛି କହିବେନି। ମୁଁ କିନ୍ତୁ ତମ ସାଙ୍ଗେ ଯିବାଟା ଠିକ ହବନି। ତମେ ଯାଅ, ମୁଁ ଠିକ ସମୟ ଯାଇ ପହଞ୍ଚିବି। ହେଲା, ଯାଅ।
ତମେ ଏଠି?
କଣ, ମତେ ଦେଖି ଚମକି ପଡ଼ିଲ ନା କଣ? ଭୟରେ ମୁହଁ ବୁଲେଇ ନେଲେ ଯେ।
ଭୟରେ ନୁହଁ, ଘୃଣାରେ।
ସରସ।
ବରଂ ତମେ ଚମକି ପଡିଥିବ, କାରଣ ତମ ମାଲିକର ଘରେ ଯୋଉ ଲୋକଟାକୁ ତମେ ମାଡ଼ ମାରି ବାଘ ଉପରେ ଛାଡ଼ି ଦେଇ ଆସିଥିଲ, ସେ ଲୋକଟା ଏଠିକି ଆସିଲା କେମିତି ଆଁ?
ଜଣେ ନାମୀ ଦାମୀ ସାମ୍ବାଦିକ ଜୀବନରେ ଏତେ ବଡ ଘଟଣା ଘଟିଗଲା, ଅଥଚ କୌଣସି ସମ୍ବାଦପତ୍ରରେ ସମ୍ବାଦ ପ୍ରକାଶ ପାଇଲାନି କି ଆମେ କେହି ବି ଜାଣିପାରିଲୁନି।
ସେଇଦିନକୁ ଅପେକ୍ଷା କର ମ୍ୟାଡାମ, ଯୋଉଦିନ ତମର ଆଉ ତମର ସେ କାକା ସରକାର ସବୁ କଳାକାରନାମା ପେପରରେ ଫଟୋ ସହ ବାହାରିବ।
ତାହେଲେ ତା ପୂର୍ବରୁ ତମକୁ ମୋ ଅଡୁଆଟା ମେଣ୍ଟେଇ ଦେବାକୁ ପଡିବ।
କଣ ସେ ଅଡୁଆ?
ଏ ଡିଭୋର୍ସ ପେପରରେ ସାଇନଟା କରିଦିଅ।
ମାନେ?
ମାନେଟା ଏହା ହେଉଛି ଯେ ଆଜି ମୁଁ ତମକୁ ଛାଡ଼ପତ୍ର ଦେବା ପାଇଁ ଅଦାଲତରେ କେସ୍ ଫାଇଲ କରିବି। ବାସ୍, ଉଭୟଙ୍କ ସହିତ କେସଟା ଫାଇଲ ହେଇଗଲେ ତମ ବାଟରେ।